ଅଲଇଣ୍ଡିଆ ଫରୱାର୍ଡ଼ବ୍ଲକର ମୁଁ ଗଞ୍ଜାମ ଜିଲ୍ଲା ସଭାପତି।
କ'ଣ କହିବେ, ଆଜି ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, କ'ଣ କହିବେ?
ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଲା ଚିକିଟି ଜେନାପୁର କରବାଲୁଆ, ଗଞ୍ଜାମ ଜିଲ୍ଲା ଚିକିଟି ଜେନାପୁରରେ ମଦ ମୃତ୍ୟୁ ହେବାର ପ୍ରାୟ 60 ଦିନ ବିତିବାକୁ ବସିଲାଣି। କିନ୍ତୁ ଆମେ ପୂର୍ବରୁ ଡିମାଣ୍ଡ କରିଥିଲୁ ମଦ ମୃତ୍ୟୁ ପରିବାରଙ୍କୁ 20 ଲକ୍ଷ ଟଙ୍କା, ଯେଉଁମାନେ ଅସୁସ୍ଥ ଅଛନ୍ତି ସେମାନଙ୍କୁ 5 ଲକ୍ଷ ଦିଆଯାଉ, ଏକ ନମ୍ବର କଥା। ଦ୍ୱିତୀୟ ନମ୍ବର କଥା ହେଲା ଏଇ ଯେଉଁ ମଦ ଭେଣ୍ଡର କଥା, ଅପମିଶ୍ରିତ ମଦ ତିଆରି ହେଉଛି ଚିକିଟି ଏବଂ ପାତ୍ରପୁର, ସମଗ୍ର ଚିକିଟି ନିର୍ବାଚନ ମଣ୍ଡଳୀରେ ଯେତେ ସବୁ ମଦ ଭେଣ୍ଡର ଅଛନ୍ତି, ଏମାନେ ଅବକାରୀ ଗାଇଡଲାଇନକୁ ଉଲ୍ଲଂଘନ କରି ଗାଁ ଗାଁରେ କୁଚିଆ ବେପାରୀ ସୃଷ୍ଟି କରୁଛନ୍ତି ଏବଂ ଏମାନଙ୍କ ପ୍ରଡକ୍ସନରୁ ଅଧିକ ଏମାନେ ମଦ ପ୍ରଡକ୍ସନ କରିକି ଗାଁ ଗାଁରେ ଯେଉଁ ମଦର ବନ୍ୟା ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା କି ଏମାନଙ୍କର ଗୋଟେ କମ୍ପିଟିସନ ଲାଗିଛି, କିଏ କେତେ ମଦ ପ୍ରସ୍ତୁତ କରିବ, କିଏ କେତେ ଟଙ୍କା ଉପାର୍ଜନ କରିବ। ଆକୁ ଭିତ୍ତି କରି ଏମାନଙ୍କୁ ସାହାଯ୍ୟ କରୁଛନ୍ତି ଆମର ଅବକାରୀ ବିଭାଗ, ପୁଲିସ ବିଭାଗ, ଯାହାଦ୍ୱାରା କି ଏଇ ଯେଉଁ ବିଷାକ୍ତ ମଦ ବଢୁଛି, ଯେଉଁ ଗୋଟେ କମ୍ପିଟିସନ ଚାଲୁଛି କିଏ କେତେ ପ୍ରଡକ୍ସନ କରିବ, ଏରିଆରେ ଯୁଆଡ଼େ ଦେଖିବ ଖାଲି ବିଷାକ୍ତ ମଦ। ଅବକାରୀ ଆଇନକୁ ଉଲ୍ଲଂଘନ କରି ଚିକିଟି ନିର୍ବାଚନ ମଣ୍ଡଳୀରେ ଯେତେ ସବୁ ମଦ ଭେଣ୍ଡର ଅଛନ୍ତି, କୁଚିଆ ବେପାରୀ ସୃଷ୍ଟି କରିକି ଗାଁ ଗାଁରେ ନକଲି ମଦ ବିକୁଛନ୍ତି, ଯାହାଦ୍ୱାରା କି ଏହି ପରିମାଣ ହେଲା ବର୍ତ୍ତମାନ ଏବେ ମଦ ମୃତ୍ୟୁ ଚିକିଟି ଜେନାପୁର କରବାଲୁଆର ଅଞ୍ଚଳର। ଏଥିପାଇଁ ଆମର ଦାବି ହେଉଛି, ମୁଖ୍ୟ କଥା ଏ ଯେଉଁ ନକଲି ମଦର ସମ୍ରାଟ ଲିଙ୍କ କିଏ ଅଛି, ଭିତରେ ଭେଣ୍ଡର କିଏ ଅଛନ୍ତି, ଏମାନଙ୍କୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦ୍ୱିତୀୟ କଥା ହେଲା ଆମର ଯେଉଁ ଚିକିଟି ଏନ୍ଏସିର ଜେନାପୁର ଆଉ କରବାଲୁଆରେ ଆମର ଯେଉଁ ମଦମୃତ୍ୟୁ ପରିବାର ଅଛନ୍ତି, ସେମାନେ ଅସହାୟ ଅବସ୍ଥାରେ ଅଛନ୍ତି, ମୁରବୀଙ୍କୁ ହରାଇ, ସେମାନଙ୍କୁ ଆଗେ 20 ଲକ୍ଷ ଟଙ୍କା ଆମର ଫରୱାର୍ଡ଼ ବ୍ଲକ ତରଫରୁ ଆଗରୁ ଦାବି କରାଯାଇଛି, ସେ ଦାବି ସରକାର ପୂରଣ କରନ୍ତୁ। ତୃତୀୟ ନମ୍ବର କଥା ହେଲା ମଦମୃତ୍ୟୁରୁ ଯେଉଁମାନେ ବଞ୍ଚି ଯାଇଛନ୍ତି ସେମାନେ ମଧ୍ୟ ଅବସ୍ଥା ସାଂଘାତିକ ହେଲାଣି, ସେହି ପରିବାରକୁ ମଧ୍ୟ 5 ଲକ୍ଷ ଟଙ୍କା ଦିଆଯାଉ। ଆଗାମୀ ଦିନରେ ତ ଆମେ କହିଛୁ ଗଞ୍ଜାମ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଯଦି ଆମର ଦାବି ପୂରଣ ହୁଏ ଧାରଣା ଦେବୁ ବୋଲି। ତା ପୂର୍ବରୁ ବର୍ତ୍ତମାନ ଆମ ଗଞ୍ଜାମ ଜିଲ୍ଲା କମିଟି ଗୋଟେ ନିଷ୍ପତ୍ତି ନେଇଛି, ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଜନସ୍ୱାର୍ଥ ମାମଲା ଖୁବ୍ ଶୀଘ୍ର ଦାୟର କରିବୁ, ତା ସହିତ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବୁ। ଏ ଲଢ଼େଇ ଚାଲିବ, କେତେ ଦିନ ପର୍ଯ୍ୟନ୍ତ ଚାଲିବ ନା ଚିକିଟି ନିର୍ବାଚନ ମଣ୍ଡଳୀରୁ ଯେଉଁ ମଦ ଭେଣ୍ଡରଙ୍କ ଅପମିଶ୍ରିତ ମଦ ବନ୍ଦ ନ ହେଲା ପର୍ଯ୍ୟନ୍ତ ଆଉ କ୍ଷତିଗ୍ରସ୍ତ ପରିବାରଙ୍କୁ ତାଙ୍କର କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର ଚାଲୁ ରହିବ। ଧନ୍ୟବାଦ।